ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛୁ। ସାଙ୍ଗମାନେ, ଭାଉଜ ଆସି ବସିଗଲେଣି କେଉଁଠି ଦେଖନ୍ତୁ। ଆଜି ବହୁଦିନ ପରେ ଢଗ ପ୍ରଶ୍ନଟି ଆଣିଛୁ, କାରଣ ଆମେ ଗାଁକୁ ଯାଇଥିଲୁ କିନ୍ତୁ ପ୍ରଶ୍ନଟି ବନାଇ ପାରିନଥିଲୁ। ଯାହା ଆମେ ଭିଡ଼ିଓ ଛାଡ଼ିଥିଲୁ ବାହାଘର ବିଷୟରେ, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁଣୁ। ଏବେ ଆପଣମାନଙ୍କ ପାଇଁ ସେଇ ମଜାଦାର ଭିଡ଼ିଓ ପୁଣି ଆମେ ଆଣିଅଛୁ। ଦେଖନ୍ତୁ ସାଙ୍ଗମାନେ, ଏ ଭିଡ଼ିଓଟି ବହୁତ ମଜାଦାର ଅଛି, କିନ୍ତୁ ସାଙ୍ଗମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଅଛୁ। ଦେଖନ୍ତୁ ସାଙ୍ଗମାନେ,
ଭିଡ଼ିଓ ଯଦି ମନକୁ ଛୁଇଁଲେ କ'ଣ କରିବେ?
ଆମ ଭିଡ଼ିଓଟି ମନ ଛୁଆଁ ହେଲେ ତାହେଲେ ଆପଣମାନେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ ସାଙ୍ଗମାନେ। ନା କ'ଣ କହୁଛ? ତାହେଲେ ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଦେଖାଯାଉ ପ୍ରଶ୍ନର ଉତ୍ତର ଦେଇପାରିବ। ବହୁତ ଦିନ ହେଲାଣି, ଭୁଲିଯିବନି। ଦେଖାଯାଉ ଭାଉଜ ଭୁଲି ଯାଇଛନ୍ତି କି ମନେ ରଖିଛନ୍ତି। ତାଙ୍କ ପାଇଁ ସୁନ୍ଦର ପ୍ରଶ୍ନଟି ଆଣିଛି, କ'ଣ ଉତ୍ତର ଦେଉଛନ୍ତି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ। ପ୍ରଥମ ଢଗ ପ୍ରଶ୍ନଟି ଅଛି ଭାଉଜଙ୍କୁ, ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ତାହେଲେ ମୁଁ ଷ୍ଟାର୍ଟ କରୁଛି।
ପଚାର।
ସାଙ୍ଗମାନେ, ମୁଁ ପ୍ରଥମ ଢଗ ପ୍ରଶ୍ନଟି ଷ୍ଟାର୍ଟ କରୁଛି। ଭାଉଜ ପାର୍କରେ ବସି ସମୟ କାଟୁଛନ୍ତି। ସେଇ ସମୟ ଭିତରେ ମୁଁ ପ୍ରଥମ ଢଗ ପ୍ରଶ୍ନଟି ଷ୍ଟାର୍ଟ କରିଦେଉଛି। ଭାଉଜ କ'ଣ ଉତ୍ତର ଦେଉଛନ୍ତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଅନ୍ତରେ କପଟ ମୁଖରେ ହସ, ଅନ୍ତରେ କପଟ ମୁଖରେ ହସ, କଥା କହୁଥାଏ ଫୁସୁରୁ ଫାସ, ସାହୁକାର ପରି ଆସଇ ପାସ, ଉପଦେଶ ଦେଇ କରେଇ ନାଶ, ତାହା କ'ଣ? ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିନିଅନ୍ତୁ।
ଥରେ
ଅନ୍ତର କପଟ ମୁଖରେ ହସ, କଥା କହୁଥାଏ ଫୁସୁରୁ ଫାସ, ସାହୁକାର ପରି ଆସଇ ପାସ, ଉପଦେଶ ଦେଇ କରେଇ ନାଶ। ମାନେ ତମେ ତ ଜାଣିପାରିବନି, ଆଉ ମୁଁ ଆଉ କ'ଣ କହିବି। ଯାଉ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ପ୍ରଥମ ଢଗ ପ୍ରଶ୍ନଟି ବହୁତ ମଜାଦାର ଅଛି, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ।
ଲୋକ କପଟ ଲୋକ।
କପଟ ଲୋକ କେମିତି ହେଲା ସାଙ୍ଗମାନେ? ହଁ।
ମାନେ କପଟି ମାନେ ଯିଏ ହିଂସାରେ ରହିଥିବ, ମାନେ ସିଏ କ'ଣ
ଅନ୍ତରେ କପଟ ମୁଖରେ ହସ, କଥା କହୁଥାଏ ଫୁସୁରୁ ଫାସ, ସାହୁକାର ପରି ଆଶାଇ ପାସ, ଉପଦେଶ ଦେଇ କରେଇ ନାଶ।
ଭିତରେ ବହୁତ ରାଗ।
ସେ ଏମିତି ଉପଦେଶ ଦେବ ଯେ ତମେ ନାଶ ହେଇଯିବ।
ବର୍ବାଦ ହେଇଯିବ ପୁରା।
ଯାହା ଭାଉଜ କହୁଛନ୍ତି ସେଇଟା କପଟ ଲୋକ, ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖିଲେ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ।
ଏଇଟା ତ ପୁରା right।
ଆମେ ଏଇଭଳି ମଜାଦାର ଭିଡ଼ିଓ ବନାଉଛୁ, ଏଥିରେ ଆପଣମାନେ କିଛି ଶିଖିପାରିବେ, ଜାଣିପାରିବେ ଏବଂ ମଜା ନେଇପାରିବେ। ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନଟି ଭାଉଜ ଉତ୍ତର ଦେଇଛନ୍ତି, ସେଇଟା କେତେ ଦୂର ସତ ଆପଣମାନେ କମେଣ୍ଟ ହଁ।
ଏଇଟା ରାଇଟ୍। ଏଇଟା ପୁରା ରାଇଟ୍।
କେମିତି ରାଇଟ୍ ହେଇଗଲା?
କାହିଁକିନା ଏବେ ଯିଏ କପଟି ଲୋକ ମାନେ କ'ଣ ଉପରେ ମାନେ ଭିତରେ କପଟ, ଉପରେ ହସ।
ହଁ ହଁ ହଁ
ଫୁସୁରୁ ଫୁସୁରୁ କହେ।
ଫୁସୁର ଫୁସୁର କଥା କହେ।
କହେ, ବର୍ବାଦ କରେ ଭିତରେ ଭିତରେ। ଏମିତି ବର୍ବାଦ କରିଥିବ ଲୋକ ଜାଣିପାରନ୍ତି। କ'ଣ କହିବ, ଇଏ ଭାରି ଭଲ ଲୋକ, ଭିତରେ ଭିତରେ ଏମିତି ବର୍ବାଦ, ଘରକୁ ପୁରା ଚାରି ଖଣ୍ଡ କରିଦେବ।
ତାହେଲେ ପ୍ରଥମ ଢଗ ପ୍ରଶ୍ନର ଭାଉଜ ଉତ୍ତର ଦେଇ ଦେଇଛନ୍ତି। ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ। ଯଦି ଭାଉଜ ଠିକ୍ ନ କହିଥାନ୍ତି ତାହେଲେ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ, ଭାଉଜଙ୍କୁ ଟିକେ ଶିକ୍ଷା ଦିଅନ୍ତୁ, ଭାଉଜ ଜାଣିପାରିବେ। ସାଙ୍ଗମାନେ, ଭାଉଜଙ୍କ ପ୍ରଶ୍ନର ଉତ୍ତର ଠିକ୍ କି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ, ତାହେଲେ ଭାଉଜ ଜାଣିପାରିବେ। ତାହେଲେ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନଟି ବହୁତ ସୁନ୍ଦର ଥିଲା, ତାହାର ଉତ୍ତର ଭାଉଜ ଦେଇଛନ୍ତି। ତାହେଲେ ସେକେଣ୍ଡ ଢଗ ପ୍ରଶ୍ନ ପଚାରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ମଝିରେ କାଟି ଦିଅନ୍ତୁ ନାହିଁ। ଏଭଳି ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ, ଏଥିରୁ ଆପଣମାନେ କିଛି ଶିଖିପାରିବେ। ନା କ'ଣ କହୁଛ?
ହଁ।
ତାହେଲେ ଧ୍ୟାନ ଶୁଣ ସେକେଣ୍ଡ ପ୍ରଶ୍ନ। ଇଞ୍ଜଳ ମଞ୍ଜଳ ପାଣି ଗଙ୍ଗା ଜଳ, ଇଞ୍ଜଳ ମଞ୍ଜଳ ପାଣି ଗଙ୍ଗା ଜଳ, ପାଣିରେ ଖେଳୁଛି ସାପ, ସାପର ମୁଣ୍ଡରେ କଇଁ ଫୁଟିଅଛି, କହିଦେବୁ କିରେ ବାପ? ଦେଖାଯାଉ ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନଟି ବହୁତ କଷ୍ଟକର ଟିକେ ଅଛି ଭାଉଜଙ୍କ ପାଇଁ, କିନ୍ତୁ ଯେକୌଣସି ପ୍ରଶ୍ନର ଉତ୍ତର ପାଇଲା ପରେ ସେଇଟା କ'ଣ ହୁଏ?
ସହଜିଆ।
ସହଜ ହୋଇଯାଏ। କିନ୍ତୁ ଭାଉଜ କ'ଣ କହୁଛନ୍ତି ଦେଖିନେବା। କୁହ, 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 କୁହ। କୁହ, ସେଇଟା କ'ଣ? କହିଚାଲ, କହିଚାଲ, କହିଚାଲ। ଆସ ଯିବା, ଆଗକୁ ଯିବା।
ଏଇ
ଆଁ? ହଁ।
କ'ଣ କୁହନି?
କୁହ, କୁହ, କୁହ। ଚିନ୍ତା କର। ଆଉ ଥରେ କହିଦେଉଛି ସାଙ୍ଗମାନେ, ଦେଖନ୍ତୁ, ଭାଉଜଙ୍କୁ ଆଉ ଥରେ ମୁଁ ଜଣାଇ ଦେଉଛି।
ଇଞ୍ଜଳ ମଞ୍ଜଳ ପାଣି ଗଙ୍ଗା ଜଳ, ପାଣିରେ ଖେଳୁଛି ସାପ, ସାପର ମୁଣ୍ଡରେ କଇଁ ଫୁଟିଅଛି, କହିଦେବୁ କିରେ ବାପ? ଯଦି ନ କହିପାରିବ, ତାହେଲେ ମୁଁ ଅପସନ୍ ଦେବି। ସେଇ ଅପସନ୍ ଭିତରୁ ତମେ ବାଛି ନେବ।
ସାପ କୋଉଟା କୁହନି?
ହଁ।
ତେଲରେ ଭାସୁଛି ଯୋଉ ସଳିତା। ଦୀପ ସଳିତା, ଦୀପ ଦେହରେ ସଳିତା, ସଳିତା ଦେହରେ ଯୋଉ କଇଁ ଫୁଟୁଛି, ନିଆଁ ଯୋଉଟା।
ଭାଉଜ କ'ଣ କହିଦେଲେ ସାଙ୍ଗମାନେ? ନାଇଁ ନାଇଁ ନାଇଁ, ଆପଣମାନେ କମେଣ୍ଟ ଜଣାନ୍ତୁ, ଭାଉଜ ଠିକ୍ କହିଛନ୍ତି ନାହିଁ?
ଏଇଟା ରାଇଟ୍।
ଭାଉଜ କହୁଛନ୍ତି ଦୀପ ଓ ବଳିତା।
କହିଲ ଇଞ୍ଜର ମିଞ୍ଜର।
ଇଞ୍ଜଳ ମଞ୍ଜଳ ପାଣି ଗଙ୍ଗା ଜଳ, ପାଣିରେ ଖେଳୁଛି ସାପ, ସାପର ମୁଣ୍ଡରେ କଇଁ ଫୁଟି ଅଛି, କହିଦେବୁ କିରେ ବାପ?
ଦୀପ।
ସୁନ୍ଦର ଢଗଟି ଆଣିଥିଲି ଭାଉଜଙ୍କ ପାଇଁ, ଭାଉଜ ଉତ୍ତର ଦେଉଛନ୍ତି ସେଇଟା ଦୀପ ସଳିତା କହୁଛନ୍ତି। ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କ ମନ ଛୁଆଁ ହେଲା କି ନାହିଁ, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ।
ତା ଦେହରେ ତେଲ ଯୋଉ ଦିଆହେଲା, ସେଟା ହେଲା ପାଣି। ସାପ ଯୋଉଟା ହେଲା, ସଳିତା ଯୋଉ ପାଣିରେ ଭାସିଲା, ତେଲରେ ଭାସି ଇଏ ହେଇଛି, ଆଉ ଫୁଟିଲା ତା ମୁଣ୍ଡରେ କଇଁ, ଯୋଉ ଆମେ ନିଆଁ ଲଗେଇଲେ
ସେ ଜଳିଲା, ସେଇଟା ନିଆଁ ଜଳିଲା ଯୋଉଟା। ଯାହା ହଉ ସାଙ୍ଗମାନେ, ଭାଉଜ ବହୁତ ଜଲ୍ଦି ଧରି ନେଇଛନ୍ତି ବୋଲି ମୁଁ ଆଶା ବିଶ୍ୱାସ କରିଛନ୍ତି, ଆଶା ବିଶ୍ୱାସ କରିଛି। ଦେଖାଯାଉ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜଙ୍କ କଥା କେତେ ଦୂର ସତାସତ ଅଛି। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଆମେ ଡେଲି ଅପଲୋଡ଼ କରୁଛୁ ଏଇଭଳି ସୁନ୍ଦର ମଜାଦାର ଢଗ ପ୍ରଶ୍ନ, ଯେ କି ଆପଣଙ୍କ ମନ ଛୁଆଁ ହେବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଅଛୁ। ସେଥିପାଇଁ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସବୁବେଳେ ଦେଖିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଭିଡ଼ିଓର ମଜା ନିଅନ୍ତୁ। ଏଥିରେ ଆପଣମାନେ କିଛି ଶିଖିପାରିବେ। ସାଙ୍ଗମାନେ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଆସିଯାଇଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିନେଲେ ଆପଣଙ୍କୁ ଗୋଟିଏ ମିନିଟ୍ ଲାଗିବନି, କିନ୍ତୁ ଆମ ପାଇଁ ବହୁତ କାମରେ ଆସିବ। ଆପଣମାନେ ନିଶ୍ଚୟ ଜାଣିଥିବେ, କିନ୍ତୁ ଆପଣମାନଙ୍କର କୌଣସି ଟଙ୍କାଟେ ବି ପଇସା ଖର୍ଚ୍ଚ ହେବନି। ଏତିକି ସାଙ୍ଗମାନେ, ଏଥିରୁ ଆପଣମାନେ କିଛି ଶିଖିପାରିବେ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆପଣମାନଙ୍କ ସାଙ୍ଗ ପାଖକୁ ସେୟାର କରିକି ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ବି ଦେଖାଇବାର ସୁଯୋଗ ଦିଅନ୍ତୁ। ଆପଣମାନେ କହିଦିଅନ୍ତୁ ଭାଇ ଭାଉଜ କେମିତି ମଜାଦାର ଭିଡ଼ିଓ ବନାଉଛନ୍ତି। ସେଇ ସେୟାର କଲା ପରେ ଆପଣମାନେ ସାଙ୍ଗମାନେ ଜାଣିପାରିବେ।
ତମେ କହିଲ ଯୋଉ କହିଲ ବାହାଘର, କାହା ବାହାଘର ହଉଥିଲା ଯାଇଥିଲ?
ଭାଉଜ କ'ଣ କହୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କ ଭାଇର ବାହାଘର ହେଇଥିଲା। ଅନେକ ଭିଡ଼ିଓ ଆମେ ଛାଡ଼ିଛି, ଆପଣମାନେ ଜାଣିଥିବେ।
ତମର କାହାର ହଉଥିଲା? ମୋ ଭାଇ ତ।
ତୋ ଭାଇ ମୋର ଶଳା ହବ ଆଉ ଜାଣିନୁ। ଭାଉଜ କହୁଛନ୍ତି ମୁଁ ବି ନ ଜାଣିଛି। ମୋ ଶଳାର ବାହାଘର ହେଉଥିଲା, ଭାଉଜଙ୍କର ଭାଇଙ୍କର ବାହାଘର ହେଉଥିଲା। ଆପଣମାନେ ଅନେକ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ଆପଣମାନେ ଦେଖିଛନ୍ତି। କିନ୍ତୁ ମୋ ପାଖରେ ଅନେକ ଭିଡ଼ିଓ ଅଛି, ଆପଣଙ୍କ ପାଖକୁ ଅପଲୋଡ଼ କରିବି, ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ। କିନ୍ତୁ ଢଗ ପ୍ରଶ୍ନଟି ଆପଣମାନେ ଅନେକ ଅପେକ୍ଷାରେ ରହିଥିବେ ବୋଲି ଆମେ ଆଶା ରଖିଥିଲୁ। ସେଥିପାଇଁ ଆଜି ପହଞ୍ଚିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖରେ ସେଇ ଢଗ ପ୍ରଶ୍ନଟି ରିଟର୍ଣ୍ଣ ଆଣିଛୁ ଆପଣମାନଙ୍କ ମନ ଛୁଆଁ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏ ଭିଡ଼ିଓଟି କେତେ ଦୂର ମଜା ଆସିଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ।
ମଜା ଲାଗୁଥିଲା ନା ଏଠି ମଜା?
ଭାଉଜ ଗାଁରେ ବହୁତ ମଜା ନେଇକି ଆସିଛନ୍ତି, ସେଥିପାଇଁ ମନ ଥଣ୍ଡା ଥିଲା। ପ୍ରଶ୍ନ ଦୁଇଟିର ଉତ୍ତର ଦେଇଛନ୍ତି, ସେଇଟା ସତାସତ ଆପଣମାନେ ଜଣାନ୍ତୁ ଠିକ୍ ଅଛି କି ନାହିଁ। ତାହେଲେ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଆମେ ଡେଲି ଅପଲୋଡ଼ କରିବୁ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଢଗ ପ୍ରଶ୍ନ ସହିତ ଅନେକ କିଛି ମଜାଦାର ଭିଡ଼ିଓ। ସାଙ୍ଗମାନେ,
ତମ ଶଳା ଭାଉଜ ଭଲ ନା?
ଶଳା ଭାଉଜ ବହୁତ ଭଲ, ଆମେ ଜାଣିଛୁ। ତାପରେ ଯେତେବେଳେ ତାର କିଛି ସମୟ ଗଲା ପରେ ଜଣାପଡ଼ିଯିବ ସେ ଭଲ କି ମନ୍ଦ। ତାହେଲେ ସାଙ୍ଗମାନେ, ଆମେ ରହିଲୁ। ଜୟ ଜଗନ୍ନାଥ, ନମସ୍କାର। ଆଗାମୀ ଭିଡ଼ିଓକୁ ନିଶ୍ଚିନ୍ତ ଅପେକ୍ଷା ରୁହନ୍ତୁ, ଆପଣମାନଙ୍କ ପାଇଁ ଆମେ ନିଶ୍ଚିନ୍ତ ମଜାଦାର ଢଗ ପ୍ରଶ୍ନ ଆଣିବୁ। ତାହେଲେ ସାଙ୍ଗମାନେ, ଏବେ ଆମେ ରହିଛୁ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।